ଆୟୁର୍ବେଦିକ ଡକ୍ଟର ହବ କି? କରୋନା ପରେ ରାମସର କଣ?
ନମସ୍କାର, ମୁଁ ଶ୍ରେୟାଧିକା ଦାସ। ମୁଁ ଶିଶୁ ବୋଧରେ ପାଠ ପଢ଼ୁଛି। ମୋ ପ୍ରୋଜେକ୍ଟର ନାଁ ଲେମ୍ବୁ ଘାସ। ଏଇଟା ଲେମ୍ବୁ ଘାସ। ଏଇ ଘାସ ଲେମ୍ବୁ ପରି ବାସେ, ସେଇଥିପାଇଁ ଏଇ ଘାସର ନାମ ଲେମ୍ବୁ ଘାସ ରଖାଯାଇଛି। ଏହି ଘାସକୁ ଚାଷ କରାଯାଏ। ଏହି ଘାସ ଚାଷ ପାଇଁ ବହୁତ ପାଣିର ଆବଶ୍ୟକତା ନଥାଏ। ଏହି ଘାସକୁ ଜୀବଜନ୍ତୁ ଖାଆନ୍ତି ନାହିଁ। ଏହି ଘାସରେ ପୋକ ଲାଗେ ନାହିଁ। ଏହି ଘାସ ବଡ଼ ହେଇଗଲେ ଆକୁ କାଟି ଦ୍ୱାରା ତେଲ ବାହାର କରାଯାଏ। ଏହି ତେଲର ମୂଲ୍ୟ ମାର୍କେଟରେ ଗୋଟେ ଲିଟର ପ୍ରତି 1000ରୁ 1500 ଟଙ୍କା ବିକ୍ରି କରାଯାଏ। ଏହି ତେଲରୁ ଭିଟାମିନ୍ ଏ ମେଡ଼ିସିନ, ସାବୁନ, ମସ୍କିଟୋ ଲିକ୍ୱିଡ଼, ପରଫ୍ୟୁମ୍, ଘର ପୋଛା ଲିକ୍ୱିଡ଼, ବାସନ ମଜା ଲିକ୍ୱିଡ଼, ଧୂପକାଠି, ଫିନାଇଲ୍, ହ୍ୟାଣ୍ଡୱାଶ ଏଇସବୁ ତିଆରି କରାଯାଏ।